ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଭାଇ।
ଆରେ ବା, ତୋ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି।
ହଁ ଭାଇ, ଆଉ ସେଥିପାଇଁ ମୁଁ ତମକୁ thank you ଜଣାଉଛି, କାରଣ ତମେ ଆଉ ଆରାଧ୍ୟା ଭାଉଜ ଯଦି କମ୍ପ୍ରମାଇଜ୍ ନ କରିଥାନ୍ତ ତାହେଲେ ଏସବୁ ସମ୍ଭବ ହୋଇନଥାନ୍ତା।
Hi Suraj, congratulations.
Excuse me, actually ମୋତେ ଟିକେ ମା ଡାକୁଛନ୍ତି ତ ମୁଁ କଥା ହେଇକି ଆସୁଛି। ହଁ।
I am really sorry, ମୁଁ ଜାଣିଛି ତମକୁ ବହୁତ ଖରାପ ଲାଗିଥିବ। ଆକ୍ଚୁଆଲି ସୁରଜ ଆଉ ଅର୍ଚ୍ଚନା ବହୁତ
ମୁଁ କିଛି ଏକ୍ସପ୍ଲେନେସନ୍ ମାଗୁନି କି ତମଠୁ ସାନ୍ତ୍ୱନା ଚାହୁଁନି, ମୁଁ ଠିକ୍ ଅଛି।
ଆଚ୍ଛା, ବିକାଶ ଆସିଲାନି?
ନାଇଁ, ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ଭାଇ ଟିକେ ବାହାରକୁ ଯାଇଛନ୍ତି।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଆରେ, ଆପଣମାନେ ଠିଆ ହେଇ ରହିଲେ କାହିଁକି? ଭିତରକୁ ଆସନ୍ତୁ, ଆସନ୍ତୁ।
ଏ ବାହାଘରକୁ ନେଇ ଅର୍ଜୁନ ଯଦି ନିଜ ମନରେ ବହୁତ ଗୁଡ଼ିଏ ଆଶା ରଖିଥାନ୍ତି ତାହେଲେ ବହୁତ ଅସୁବିଧା ହେଇଯିବ, କାରଣ ସାରା ଜୀବନ ମୁଁ କେବଳ ତାଙ୍କ ସହିତ କମ୍ପ୍ରମାଇଜ୍ କରିକି ରହିବା ପାଇଁ ଚାହୁଁଛି। ତାଙ୍କ ସହିତ ଆଉ ଥରେ ଭଲ ପାଇବାର ସମ୍ପର୍କଟେ ଗଢ଼ି ଉଠିବା ନା ଅସମ୍ଭବ। ମୁଁ ଯାହା ସବୁ ଭୋଗି ସାରିଛି ତାପରେ ସେମିତି ଭାବନା ଆଉ କେବେ ବି ଆସିବନି।
ଟିକେ ଶୁଣିବେ? କାର୍ କୋଉଠି ପାର୍କିଂ ହେଉଛି ଜାଣିଛନ୍ତି?
ସରି, ମୁଁ ଜାଣିନି।
ଅନ୍ୟ ଷ୍ଟାଫ୍କୁ ପଚାରିଲେ ହେବ।
ଆରାଧ୍ୟା ତ ନିର୍ବନ୍ଧ ହେଉଛି, ତୁ ବାହାରେ କାହିଁକି ଠିଆ ହେଇଛୁ?
ସରି, ମୁଁ ଆପଣଙ୍କୁ ଷ୍ଟାଫ୍ ବୋଲି ଭାବିଥିଲି, ଆଉ ସେଇଥିପାଇଁ ମୁଁ ପଚାରିଦେଲି।
It's okay, staff କାମ କରିବା କିଛି ଖରାପ କଥା ନୁହଁ ତ।
ଆରାଧ୍ୟା, ତୁ ଭିତରକୁ ଚାଲୁ, ଭିତରକୁ ଆସ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
କେମିତି ଆମ ସମ୍ପର୍କ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।